ପଇସା ଆମର ପଳେଇ ଆସିଲା। ତ ଆମେ ଯାଇକି ଘରେ ଯାଇକି ଦେଖେଇବୁ, କାହିଁକିନା ବ୍ୟାଙ୍କରେ ପୁରା ପ୍ରବଳ ଭିଡ଼, ଦେଖେଇ ହେଉନି।
କେତେ ଆସିଛି କି?
ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ବ୍ୟାଙ୍କ। ଆଉ ହାଇ ଗାଇସ୍, ଆମେ ଯାଉଛୁ ଆଜି ବହୁତ ଖୁସି, କାହିଁକିନା ଆମର ୟୁଟ୍ୟୁବରେ ଆଉଛି ପଇସା। କିନ୍ତୁ ଆମେ ଖାଇନୁ, ସେତେବେଳଠୁ ଖାଇଛୁ। ପଇସା ନିଶା ନା ପଇସା ନିଶା ଲାଗିଛି। Guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣି ସାରିବେଣି। ତ ଆମର ଆଜି ୟୁଟ୍ୟୁବରୁ ପଇସା ଆସିବାକୁ ଯାଉଛି। ଆମେ ଆଜି ଯାଉଛୁ ବ୍ୟାଙ୍କ, ଯାଉଛୁ ଆଣିବାକୁ। ଆଉ କେତେ ଟଙ୍କା ଆଣିଲୁ, କେତେ ଟଙ୍କା ଆସିଛି ଆମର, ସବୁ କିଛି ଦେଖେଇବି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣି। ତୁମେ 30 ଟଙ୍କାର ଆଣେ। ଦହି ନେ, ଦହି ପାଣି ଲଙ୍କା ହରିଆ ପକେଇ।
ତାଟିଆ।
ହଁ।
ତାଟିଆ।
ଦେଇଦିଅନ୍ତୁ ଦହି ପାଣି, ଲଙ୍କା ଗୁଣ୍ଡ ହରିଆ ପକେଇକି ଆଣ। ତ ଆଣିଲୁ ପାଣି ଦହି। ତ ସକାଳୁ ସକାଳୁ ଦହିବରା ନେଇ ଆଇଲା ଦିଦି। ଆମେ ଚାଲୁ ଏବେ ଖାଇବୁ। ଖାଇକି ଆଜି ଗୋଟେ ଯିବୁ।
ସକାଳୁ ସକାଳୁ ଦହିବରା ଆଳୁଦମ।
କି ଖାଇବ ଆସନ୍ତୁ। ଚାମୁଚ କାଇଁ ମୋର?
ହେବା ଯାଉନୁ ଆଣିବୁ।
ତୁ ଯା ଆଣେ ମୋର ଚାମୁଚ। ମତେ ସେଇଟା ଦେ, ସେଇଟା ଦେ ମତେ। ଦଉନ ଚାମୁଚ ବେ।
କଥା।
ନିଜେ ଖାଲି ଖାଇବେ ଏକୁଟିଆ, ମୋ ପାଇଁ ଚାମୁଚ ଆଣିନି। କହିଥିଲି ଆମେ ଆଜି କୋଉଠିକି ଯାଉଛୁ ଆଉ ଆମେ ଆଜି ବହୁତ ଖୁସି। ଆପଣମାନଙ୍କୁ ସେଇଠି ଦେଖେଇବି ପାରିବେ। ଆଉ ଆମେ ପୁରା ରେଡି ହେଇଗଲୁଣୁ ଯିବୁ ବୋଲି। ଦିଦି ତାର ଏପଟେ ଫଟୋ ଉଠାଉଥିଲା। ଆମେ ଯିବୁ ଏବେ ବ୍ୟାଙ୍କକୁ ଯିବୁ। ବ୍ୟାଙ୍କରେ କେତେ ଟଙ୍କା ଆଣିଛୁ, କ'ଣ କରୁଛୁ, ସବୁ କିଛି ଦେଖାଉଛୁ, କ'ଣ ଖାଉଛୁ ଆଉ ନୁହଁ ଦିଦି?
ହଁ।
ଆମେ ଆଜି ବହୁତ ଖୁସି ପୁରା। ଆମ ୟୁଟ୍ୟୁବରୁ ପଇସା ଅଛି, କେତେ ଟଙ୍କା ଆସିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ। ଆଉ ଆମେ ଯାଉଛୁ ଏବେ ବ୍ୟାଙ୍କ, ସେଠୁ ଆଣି ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବୁ। ଗାଇସ୍, ଆମେ ଫାଇନାଲି ଦେଖ ଆମେ ବାହାରି ଗଲୁ, ଏବେ ଯିବୁ। ଦିଦି ବି ପୁରା ରେଡି, ମୁଁ ବି ରେଡି। ଆମେ ଏବେ ଯାଉଛୁ। ତ ଆପଣମାନଙ୍କୁ ଯାଇକି ଦେଖେଇବି ବ୍ୟାଙ୍କରେ। ଓକେ?
ହଁ।
କେତେ ଖୁସି ତୁ? ପଇସା ହଉଛି ତୋର? ଆଁ?
ବହୁତ।
ତ ଓକେ, କେତେ ଟଙ୍କା ଆସିଛି ଆପଣମାନଙ୍କୁ ଦେଖେଇବି। ଆସିଲେ ଆମେ ନେଇକି ଆସିବୁ। ତ ବୋଉକୁ ଆଜି ସରପ୍ରାଇଜ ଦବୁ ଆଜି।
ଦେଖନ୍ତୁ, ଏଇଟା ଆମ ମଇଦାସ ମଠ।
ଆମେ ଏବେ ଯାଉଛୁ ବାଟରେ।
ବାବାଙ୍କ
ଏଇଟା ହଉଛି ଆମ ଟୁଙ୍ଗି, ମାନେ ମଇଦାସ ମଠ ଏଇଠି।
ଟୁଙ୍ଗିଟା।
ଟୁଙ୍ଗି ଦେଖୁଛନ୍ତି ମନ୍ଦିର।
ହଁ, ଦେଖିଛି। ହଁ।
ଆମେ ଏବେ ଏଇପଟରେ ଯିବୁ, ଏବେ ସେଇପଟକୁ।
ଏଇଟା ହଉ, ଆମେ ଏଇଠି ଆସୁନା ଖାଇବାକୁ ନୁହଁ?
ହଁ।
ବାବାଙ୍କ ଟୁଙ୍ଗି।
ଏପଟେ ପୁରା ଘର ଫର ହେଇଗଲା ଏପଟରେ। ଆଗରୁ କିଛି ନଥିଲା, ପୁରା ବଣ ଥିଲା। ସେପଟେ ଆମ ଡେଲ୍ଟା କଲେଜ ଦେଖ ସେଇପଟରେ।
ଦେଖାଯାଉନି ଏତେ ଗାଇସ୍, ଦେଖାଯାଉ ପୁଅ।
ହଁ।
ସେପଟେ ରାସ୍ତା ହଉଛି ନା କଣ ବେ ପୁଣି?
ପୁରା ରାସ୍ତା ହଉଛି ଆଗରୁ ସେପଟେ।
ବନ୍ଧ ହଉଛି, ପିଚୁ ପିଚୁ।
ପିଚୁ ସବୁ ଆଉ ଥରେ ରାସ୍ତା ହଉଛି ବା, ତୁମେ ଜାଣିନ?
ନା।
ସେପଟେ ପୁରା ନୂଆ କଲେ ହେଲା, ନୂଆ କରୁ କରୁ ପୁରା ରାସ୍ତା ସାଙ୍ଗେ ସାଙ୍ଗେ ପୁରା ଖୋଳି ହେଇଗଲା।
ଖୋଳିଗଲା, ପୁଣି କରୁଛନ୍ତି ନୁହଁ?
ହଁ।
ଏଇ ଏମିତି କରୁଛନ୍ତି ସେ।
ହଁ ବା। ହଉ।
ହଉ, ଆସ୍ତେ ଆସ୍ତେ ଗାଡି ଚଲଉନୁ।
ଚଲଉଛୁ ରାସ୍ତା, ଆଉ କଣ ପୁରା ଗଡେଇ ଗଡେଇ।
ହଁ, ଆଉ ଦେଖ ମଇଁଷି ଚରୁ।
ଚାଲି ଯିବା, ଏକାଥରେ ଚାଲି ଚାଲି ଯିବା।
ତୁ ଯା ଚରେଇବୁ, ଯାଉନୁ।
ତୁ ଚରଉନୁ ଯାଇକି।
ତୁ ଚରେଇ ଦେ ଟିକେ।
ତୁ ଚରଉନୁ ବେ।
ଏ, ମୁଁ କାଇଁ ଚରେଇବି?
ମୁଁ କାଇଁ ଚରେଇବି?
ତୁ ଚରେଇଲେ ଭଲ।
ତୁ ଚରଉନୁ ଯାଇକି।
ଏଇ ନାଳରେ ଯାଉନୁ, ଗାଧେଇ ପଡିବୁ, ଗୋରା ହେଇଯିବୁ।
ତୁ ଯାଉନୁ, ଏଇ ଅନ୍ଧ ୟାକୁ ପେଲୁଛି, ସେ ତୁ ପେଲୁ ତ ଚଲେଇକି ବସେଇକି।
ଯାହା ହଉ, ଲୋକଙ୍କୁ ସାହାଯ୍ୟ କରିବା ଭଲ ନା ମନ୍ଦ?
ମୁଁ କଣ ମନା କଲି? ଲାଷ୍ଟ ମଇଁଷିରେ।
ଆଉ ହଉ, ଯିବି ଚରେଇବି, ଆଉ କଣ ପଇସା ଦବୁ ତ?
ପଇସା ନବୁ ଆଜି ଆଉଛେ।
ଆଜି ପଇସା ଦବୁ ତ?
ହଁ, ନବୁ।
ଯଦି ବାଇଚାନ୍ସ ଗାଡି ଯିବ, ଚଢି ଯିବନି?
ଜମା ଉଠୁନି, କେତେ ଖାତିରି ୟାର।
ଭାରି ଖାତିରି।
କେତେ
ହଁ, ଧରିବି, ଧରିବି, ବ୍ଲଗଟା ହଉଛି, ତୁ ଯା।
ହଉ, ଖସରା ଫୋନ ଧରୁନି, ପଛରେ ପଡ଼ିବ। ହାଇ ଗାଇସ୍, ଆମେ ଯାଉଛୁ ଆଜି ବହୁତ ଖୁସି, କାହିଁକି ନା ଆମର ୟୁଟ୍ୟୁବରେ ଆଉଛି ପଇସା।
ଓହୋ, ଚଲା, ଆଡେ ସାଡେ ମନ ଧ୍ୟାନ ଦେ।
ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହଉଛି ଆମ ବ୍ୟାଙ୍କ। ଆଉ ଆମେ ଏବେ ପହଞ୍ଚିଗଲୁ, ଏବେ ଯିବୁ।
ଜରି ବାହାର କରୁନୁ।
ତୁ କଣ ବାହାର କରିବୁ? ଖୋଲା ଅଛି ବା ଡିକି।
ଖୋଲା ଅଛି।
ହଁ, ଟିକେ ଖୋଲ, ଚାଲ ନେଇକି ଆ।
ହ୍ୟାଣ୍ଡେଲ ଲକ୍ କରିଦେଇଛି, ପକେଇଦେ।
ଚାଲ ବ୍ୟାଙ୍କ।
ତ ଫାଇନାଲି ପହଞ୍ଚିଗଲୁ ଆମେ ଇଣ୍ଡିଆନ୍ ବ୍ୟାଙ୍କରେ। ଦେଖନ୍ତୁ ଗାଇସ୍।
କେତେ ଲୋକ ଆଜି!
ଆଜି ପ୍ରବଳ ଲୋକ ପୁରା।
ଭିଡ଼ ରେ, କେତେ ଭିଡ଼!
ଗାଇସ୍, ପ୍ରବଳ ଭିଡ଼ ଆଜି ବ୍ୟାଙ୍କରେ। 10 ଜଣ ପରେ ତାପରେ ମୋର।
ହଉ ହଉ।
ଗାଇସ୍, ସ୍ୟାଡ୍, ପେନ୍ ଭୁଲି ଯାଇଛି, ପେନ୍ ଭୁଲି ଯାଇଛି, ତ ମାଗିକି ଚଳେଇବାକୁ ପଡ଼ିବ। ତ ଏଇ ଭାଇ ଲେଖୁଛନ୍ତି ଏବେ। ଏଇ ଭାଇ ଲେଖି ସାରିଲା ପରେ ତାଙ୍କଠୁ ମୁଁ ପେନ୍ ଆଣିବି, ତାପରେ ଯାଇ ସିଗ୍ନେଚର କରିବି। ପଇସା ଉଠେଇବାକୁ ଆସିଛି, ହେଲେ ପେନ୍ ଆଣିନି।
ଆଉ
ମାନେ ଆ ଚକରେ ଯିଏ ପଡ଼ିବ, ମାନେ ଇଏ କହିଲି ଜଲ୍ଦି ଜଲ୍ଦି ତୁ ବାହାର ବୋଲି, କିନ୍ତୁ ଇଏ ବାହାରିବ ବୋଲି ତାକୁ ତରତର କଲି, ପେନ୍ ଭୁଲିଗଲି ଏଇନା ସବୁ।
ଛି, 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 ଛି।
ଲେଖି ସାରି ତାଙ୍କଠୁ ଟିକେ ପେନ୍ ଆଣିବି ଆଉ ତାପରେ ଲେଖିବି।
ଲେଖ ଲେଖ, ଜଲ୍ଦି ଜଲ୍ଦି ଲେଖୁନ। ମାନେ 4000।
ଗାଇସ୍, ଫାଇନାଲି ଆମର ଫିଲ୍ଅପ୍ ହେଇଗଲା। ଫିଲ୍ଅପ୍ ହେଲା ପରେ ତାପରେ ସେଇଠୁ
କ'ଣ ପଇସା ଉଠେଇବୁ?
ତାପରେ ପଇସା ଉଠିବ। କେତେ ଟଙ୍କା ଉଠିବ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ ଦେଖନ୍ତୁ।
ଆସୁନୁ, କରିଛି ବା।
ନେଇ ଆସିଲୁ, ଘରେ ଯାଇକି ଆପଣଙ୍କୁ ଦେଖେଇବୁ।
ହଉ, ଆସେ।
ଦେଖେଇବୁ, ଘରକୁ ଯାଇକି ଆପଣଙ୍କୁ ଦେଖେଇବୁ, ଚାଲ।
ଆମର ଇଣ୍ଡିଆ ବ୍ୟାଙ୍କ ନା ଇଲୋ ବାପଲୋ।
ଏଇଟା ପାହାଚ ଗାଇସ୍, ଦେଖନ୍ତୁ, ଏଇଟା ସେଢି ପୁରା ସିଧା, ଯିଏ ପଡ଼ିବ ତ ଏକାଥରେ ତଳେ।
ପୁରା ସିଧା, ଗୋଡ କାଟେ ଆଧେ ଚାଲିବାକୁ।
ମତେ ସେଇଠି ଦେଖ।
ଆସିବୁ ବାପାଙ୍କୁ ନେଇକି।
ହଁ, କାଲି ଆସିବି। ତ ଗାଇସ୍, ଦେଖନ୍ତୁ, ଆମେ ଏବେ ଉଠେଇଦେଲୁ ପଇସା, ଆମର ପଳେଇ ଆସିଲା। ତ ଆମେ ଯାଇକି ଘରେ ଯାଇକି ଦେଖେଇବୁ, କାହିଁକିନା ବ୍ୟାଙ୍କରେ ପୁରା ପ୍ରବଳ ଭିଡ଼, ଦେଖେଇ ହେଉନି, ପ୍ରବଳ ଲୋକ ବି। ଆଉ ଆମେ ଘରେ ଯାଇକି ଦେଖେଇବୁ କେତେ ଟଙ୍କା ଆସିଲା, କ'ଣ କଲା। ଆପଣମାନେ ସବୁ ଦେଖନ୍ତୁ ଆମ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କେତେ ଟଙ୍କା ଆଇଛି, କ'ଣ ହେଇଛି। ଆମେ ସବୁ କିଛି ଦେଖେଇବୁ, କାହିଁକିନା ପୁରା ଟୋଟାଲି ପ୍ରପର୍ ତ କହିପାରିବୁନୁ। ଆମେ ଦେଖେଇବୁ।
ପୁଅ।
ହଁ।
ଚାଲେ, ମତେ ଖାଇବାକୁ ଦବୁ ଆଜି। ତୋର ପଇସା ଆସିଲା ନା?
ହଁ, ଚାଲୁନୁ ଖାଇବାକୁ ଯିବା।
ଉଠେଇଲୁ? ଖାଇବାକୁ ଦବୁ ଆଉ।
ଦେଖିକି ଟିକେ ଦେଖି।
ଓ ସରି ସରି ସରି, ଆସେ ଆସେ।
କ'ଣ ଖାଇବୁ?
ଗୁପଚୁପ 10 ଟଙ୍କାର।
ତ ଗାଇସ୍, କହୁଛି ଗୁପଚୁପ ଖାଇବ 10 ଟଙ୍କାର ମାତ୍ର। 2 ଟଙ୍କାର ଖାଉନୁ ଗୋଟାଏ।
10 ଟଙ୍କାର ଖାଇବି। ଆଉ ହେ, ଆସେ ଜଲ୍ଦି। ଏଇ ବ୍ୟାଙ୍କ ଆସିଛ, କମେଣ୍ଟ କର।
ତ ଆମେ ଯାଉଛୁ ଏବେ ଗୁପଚୁପ ଖାଇବା ସାଙ୍ଗମାନେ, ସେଇ ଖୁସିରେ। ତ ଆମେ ଘରକୁ ଯାଇକି ଆପଣଙ୍କୁ ରିଭିଲ୍ କରିବୁ କେତେ ଟଙ୍କା ଆସିଛି, ଗଣିବୁ, ଆପଣମାନେ ଦେଖିବେ। ଆଉ ବସୁନୁ ତୁ। ଗାଇସ୍, ଦେଖନ୍ତୁ, ଆମେ ବର୍ଷା ରହୁନୁ, ମୁଁ କହିଦିଏ, ତୁ କହିବୁ ଟିକେ।
ପକେଇଲା, ଆମେ ଏବେ ଠିଆ
ତ ଗାଇସ୍, ଆମେ ଯାଉଥିଲୁ ଏ ବାଟରେ ତ
ପଇସା ଓଦା ହେଇଯିବ।
ଅଭଦ୍ର ଭଳିଆ କ'ଣ ହଉଥିବେ ତୁ?
ପଇସା ଓଦା ହେଇଯିବ ବୋଲି ଆମେ ଏଇଠି ଠିଆ ହେଇଛୁ।
ଦେଖନ୍ତୁ, ଆମେ ବର୍ଷା ପକେଇଲା, ଏବେ ଆମେ ଯାଉଥିଲୁ, ଆମ ପଇସା ଓଦା ହେଇଯିବ, ସେଇଥିପାଇଁ ଆମେ ଠିଆ ହେଇଛୁ।
ପଇସା ଓଦା ହେଇଯିବ ତ ଆମେ ଏଇଠି ଠିଆ ହେଇଛୁ ଗାଇସ୍।
ଏତେ ଜୋରେ ବର୍ଷା ପକେଇଲା, ପୁଣି ଯଦି ଜୋର ଗାଜିବ ଆହୁରି।
ହେ ଭଗବାନ, ଗୁପଚୁପ ଖାଇବା ଗଲା।
ତ ଗାଇସ୍, ଆମେ ଗୁପଚୁପ ଖାଇବା ଯାଇଥାନ୍ତୁ, ତ ବର୍ଷା ଗାଜିଲାଣି, ଆମେ ବାଟରେ ଠିଆ ହେଇଛୁ। କେହି ନାହାନ୍ତି ଏଠି। ଘର ହରିଆ ଅଛି କିନ୍ତୁ କେହି ନାହାନ୍ତି।
ନାହାନ୍ତି।
ପୁରା ଫାଙ୍କା।
ଆମେ ଏକୁଟିଆ ଏଇଠି ଠିଆ ହେଇଛୁ।
ପଇସା କିଏ ଛଡ଼େଇ ନେଇଯିବ।
ତାକୁ ହାଣି ଦେବି।
ଆଣିବ ତୋ ପାଖରେ କାହିଁ ଯୋଉ କତା ଦାହରେ କାହିଁ?
ସ୍କୁଟିରୁ ହୁଗାଳିକି ଲୁହ ହାଣିବି ତାକୁ।
ତୁ ହାଣିବୁ କୋଉ, ମାନେ ଦାରେ ହାଣିବୁ ନା ପନିକିରେ ହାଣିବୁ?
ପନିକିରେ ହାଣିବି।
ନା ଗାଇସ୍, ଏମିତି ନା, ମଜା କରିଥିଲୁ। ତ ଆମେ ଯାଉଛୁ ଏବେ, ବର୍ଷା କମିଲେ ଆମେ ଯିବୁ ଗୁପଚୁପ ଖାଇବା। ଗୁପଚୁପ ଖାଇକି ତାପରେ କହୁଛୁ ଏଠି ଇଣ୍ଡିଆନ୍ ବ୍ୟାଙ୍କରୁ ପଇସା ତ ଉଠେଇଦେଲୁ। ତାପରୁ ଷ୍ଟେଟ୍ ବ୍ୟାଙ୍କରେ କାମ ଅଛି ଦିଦିର। ଷ୍ଟେଟ୍ ବ୍ୟାଙ୍କରୁ ସେଠୁ ତାର ATM apply ହେବ। ATM apply କରି ତାପରକୁ ଘରକୁ ଯିବୁ। ଘରକୁ ଗଲା ପରେ ତାପରେ ଦେଖେଇବୁ।
ଭାତ ଡାଲି ଖାଇବ କି?
ତାପରେ ଆମେ
ଖାଇସାରିକି ତମକୁ ଦେଖେଇବି।
ତାପରେ ଆମେ ଦେଖେଇବୁ ମନି କେତେ ଟଙ୍କା ଆସିଛି, କ'ଣ ଆସିଛି। ଗାଇସ୍, ଆମେ ଏଇଠି ବସି ଯାଇଥିଲୁ, ବର୍ଷା ତ ଏବେ ପକଉଛି, କମିନି। ସେଇଥିରେ ଆମେ ଯାଉଛୁ, ପଳେଇବୁ। ଝିପି ଝିପି ପକଉଛି, ଜଲ୍ଦି ନେଇ ପୁରେଇ ଦେ ଡିକିରେ। ଆଉ ଏଇଠି କ୍ଲବ୍ ଘର ଥିଲା, କ୍ଲବ୍ ଘର। ଆମେ କ୍ଲବ୍ ଘର ଏଇଠି ବସି ପାରୁଥିଲୁ। ଯାହା ହଉ, ଆମେ ଜାଣିନଥିଲୁ, କବାଟ ଖୋଲିଦେଲା ବେଳକୁ କ୍ଲବ୍ ଘର। ହଉ, ଟିକେ ବସି ପଡ଼ିଲୁ। ଆମେ ଏବେ ଯାଉଛୁ, ସେ ବର୍ଷା ପକଉଥାଉ, ଆମେ ପଳେଇବୁ ଆଉ ନୁହଁ। ଚାଲ, ପୋଛି ଦେବୁ ଗାମୁଛା ସେଥିରେ ଅଛି ଯୋଉ। ତ ଆମେ ଯାଉଛୁ ଏବେ, ପଳେଇବୁ। ତାପରେ ସେଇଠି ଯାଇ ଗୁପଚୁପ ଖାଇ ଦେଖେଇବୁ। ଆଉ ଜଲ୍ଦି ପହଞ୍ଚିବେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖନ୍ତୁ, ବର୍ଷାରେ ପୁରା ଓଦା ହେଇକି।
ଦିଦି ତ ଇଏ ପୁରା ଓଦା, ତାପରେ ମୁଁ ବି, ମତେ ଦେଖନ୍ତୁ, ମୁଁ ବି ପୁରା ଓଦା ହେଇଯାଇଛି। ତାପରେ ଗୁପଚୁପ ଖାଇବୁ ଏବେ ଆମେ। ଯାହା ଚାଲିଲୁ, ଇଏ ତାର ରେଡି ହେଇଗଲାଣି ଖାଇବ ବୋଲି। ଆଉ ସେପଟେ ସାଙ୍ଗ ଦି ଜଣଙ୍କର ସଇଲେ। ଏଇ ଛତାରେ ଠିଆ ହେଇଛୁ, ଦୋକାନ ତ ନାହିଁ ଆଉ ପୁରା ଓଦା।
ନାଇଁ, ଏତେ ଦୋକାନ।
ଏବେ ଛିରକା ମାରୁଥିବେ, ଜୋର ପକେଇଲାଣି ପୁରା। ଆମେ ସବୁ ପଳେଇ ଯାଇଛୁ।
ଠିଆ ହେଇଯିବା ବା କହୁଛି।
ଆମେ ସବୁ ପଳେଇ ଯାଇଛୁ ନୁହଁ? କେତେ ଜୋର ପକେଇଲାଣି ଆହୁରି। ଏଇଟା ହଉଛି ଆମ ବଜାର, ଦେଖନ୍ତୁ, ପୁରା ଏପଟରୁ ପୁରା ସେ ପର୍ଯ୍ୟନ୍ତ ପୁରା ବଜାର ଆମର।
ବ୍ୟାଙ୍କ କୋଉ ପଟେ?
ବ୍ୟାଙ୍କ ବା ଏପଟ ହୋଇ ସେଇଠିକି ଆମେ ଯିବୁ ବର୍ତ୍ତମାନ, ଆଉ ଟିକେ ପରେ ଖାଇସାଇଲେ। ଓକେ ତ ଓକେ, ଆମେ ଖାଇବୁ ଯାଉଛୁ ଗୁପଚୁପ। କିଏ ଖାଇବେ ଯଦି ଆସନ୍ତୁ, ଶୀତ କରୁଛି ଜୋର। ଦେଖନ୍ତୁ କେତେ ଜୋର ବର୍ଷା ପକଉଛି ଏବେ, ମାନେ ପ୍ରବଳ। ଆମେ ପହଞ୍ଚି ଗଲୁ ବଜାରରେ, ସେଇଠି ଆମେ ଖାଉଥିଲୁ ଗୁପଚୁପ। ଖାଇକିରି ପୁରା ମାନେ ଏଠିକି ପଳେଇ ଆସିଲୁ ଧୌଡ଼ିକି ପୁରା ଏଇଠିକି। ପାଣି ପିଇନେ, ବର୍ଷା ପକଉଛି, ଠିଆ ହେଇପାରୁନି, ପାଣି କଥା ଆଗ। ଆମେ ଠିଆ ହେଇଗଲୁ, ତାପରେ ବ୍ୟାଙ୍କକୁ ଯିବୁ। ବ୍ୟାଙ୍କକୁ ଯାଇସାରିଲା ପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲାଣି ପୁରା ବର୍ଷାରେ। ତାପରେ ସେଇଠି ତାପରେ ଯିବୁ ସେପଟକୁ ଯାଇ ଆହୁରି ଯିବୁ ପୁରା ବ୍ୟାଙ୍କ। ସେଠି ବ୍ୟାଙ୍କରୁ ଯାଇକି ତାପରେ ଘରକୁ ଯିବା। ଯାଇପାରିବା ବର୍ଷାରେ ବସି ବସି ତ ବସି ବସି ଆଉଛେ।
ଭୋକ କଲାଣି।
ଯାଉନୁ ଆଣୁନୁ, ଯାଉନୁ ଆଣୁନୁ ସୁନା ସୁନା ନେଇ ଆସୁନୁ। ହଁ।
ହଁ, ତୋ ପାଇଁ ଏଇଟା ମୁଁ କୋଉଠୁ କିଣିଥିଲି କହିବି?
କୋଉଠୁ?
ସେ ଆଗ ଜୁଏଲାରୀ।
ହଉ ତ ଆମେ ବ୍ୟାଙ୍କ ଯାଇକି ଦେଖାଉଛୁ। କ'ଣ କହୁଛୁ?
ବସ।
କୋଉଠି?
ଏଇଠି।
ହେ, ମୁଁ ବସିନି, ମୁଁ ଠିଆ ହେଇଛି। କେତେ ଜୋର ବର୍ଷା ଗାଜିଲାଣି, ଆମେ ଯାଇପାରିବା ତ ଆଜି? କେତେ ଜୋର ବର୍ଷା ଗାଜିଲାଣି ପୁରା। ଫୋନ୍ ତୁ କଣ ରଖିଛୁ? ହଁ, ଆଉ ତୁ ପୁଣି ନେଇକି କ'ଣ ପାଇଁ ଆଇଥିଲୁ? ତ ଗାଇସ୍, ଆମେ ଆସିଥିଲୁ ମାନେ ବ୍ୟାଙ୍କ, ମାନେ ଏତେ ଜୋର ବର୍ଷା ପକଉଛି ତ ପୁରା ଓଦା ହେଇକି ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ବ୍ୟାଙ୍କରେ ମ୍ୟାଡ଼ାମ ନାହାନ୍ତି, ଖାଇବାକୁ ଯାଇଛନ୍ତି। ଖାଇବାକୁ ଖାଇବାକୁ ପଳେଇଲେ, ପୁଣି ଆସିବେ ଆହୁରି ଅଧଘଣ୍ଟା ପରେ, ଅଧଘଣ୍ଟା ନୁହଁ, ଆଉ 10-15 ମିନିଟ୍ ପରେ ଆସିବେ।
କିଏ ଯାଇ ପଚାରୁଛି?
ଆସିଲା ପରେ ଆମେ କରିକି ଯିବୁ ଆଉ ଘରକୁ ନୁହଁ। ତୁ କ'ଣ କରୁଛୁ? ତ ଗାଇସ୍, ଫାଇନାଲି ଆମର ମାନେ ହେଇଗଲା ଏଟିଏମ୍ ଫେଟିଏମ୍ ଦିଦିର, ଆମେ କରିଦେଲୁ। ମାନେ ବହୁତ ସମୟ ହେଲା ଅପେକ୍ଷା କରି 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 ଲାଷ୍ଟକୁ ପୁରା ଏବେ ଏବେ କରିକି ଯାଉଛୁ ଏବେ।
ଏବେ 3ଟା ବାଜିଗଲା।
ତାପରକୁ ଭୋକ ତ ଜୋର ଗଲାଣି, ଘରକୁ ଆଗ ଯିବୁ, ଖାଇବୁ, ତାପରକୁ ଯୋଉ କଥା ନୁହେଁ କି? ତାହେଲେ ଏପଟେ ବର୍ଷା ବି କମୁନି, ତାହେଲେ ଏଇ ବର୍ଷା ତ କମୁନି, ଚାଲ ପଳେଇବା ଆମେ ଏ ଓଦା ହେଇ। ଚାଲ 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 ଚାଲ। ବର୍ଷା ତ ପକଉଛି, ଚାଲ ସେମିତି ପଳେଇବା। ଆମ ଏଇଠି ବେବି ଥୁଆ ହେଇଛି ଆମର, ଚାଲ।
ବେବିର ଇଏ
ପୁରେ ବେବି ରଖିଛି।
ଇଏ ଟେକିଦବ, ନେଇଯିବ ଖୋଲିକି ଜିନିଷ ପତ୍ର ନା।
ରଖିଲୁ ତ ଏ ଗାମୁଛା ରଖୁନୁ, କଣ ଗାମୁଛା?
ଚାଲେ।
ଦିଦି, କଣ ରହୁଛୁ?
ବିରିୟାନୀ।
ବିରିୟାନୀ। ଆଉ କଣ ଖାଇବୁ? ଖାଲି ବିରିୟାନୀ ଖାଇବୁ? ବିରିୟାନୀ ଆମର ଗାଇସ୍, ଲେଗ ପିସ୍ ଦବ ଭାଇ। ଭାଇ, ଲେଗ ପିସ୍ ଗୋଟେ ଦେବ। ମାନେ ଭୋକ ଏତେ ଜୋର କଲାଣି, ତାପରେ ବିରିୟାନୀ ଖାଇବୁ ତୁ? ହଁ, ଘରକୁ ଗଲେ ଦାବିବୁ ଆଉ ନୁହଁ ବିରିୟାନୀ।
ଅଣ୍ଡା ଦେବେନି?
ହଁ, କଣ ଦଉଛନ୍ତି, ଲେଗ ପିସ୍ ତ କହିଦେବେ ଆଉ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ।
ଓଦା ହେଇକି ଘରେ ପହଞ୍ଚିଗଲୁ।
ଏଇଟା ହଉଛି ତ ଆମ ଘର, ଜାଣିଥିବ, ମିନି ଘର। ତାପରେ ଦେଖନ୍ତୁ, ମୁଁ ପୁରା ଓଦା ପୁରା, କିନ୍ତୁ ଚୁଟି ପୁରା ପତଳା ହେଲେ ପୁରା ଦେଖାଯାଉଛି ପୁରା।
ଦିନ 11ଟାରୁ ଦିନ 3ଟା, 3:30 ହେଇଗଲା।
3:30 ଆସି ହେଇଗଲା, କିନ୍ତୁ ଆମେ ଖାଇନୁ, ସେତେବେଳଠୁ ଖାଇଛୁ। ପଇସା ନିଶା ନା, ପଇସା ନିଶା ଲାଗିଛି।
10ଟା ଗୁପଚୁପ ଖାଲି ଖାଇଛି।
ବିରିୟାନୀ ଆସୁଛୁ, ସେ କଥା କହୁନୁ। ଡକୁମେଣ୍ଟ ଥାଉ, କାଲି ତ ଯିବା ଆଉ। ଆସେ। ଗାଇସ୍, ପହଞ୍ଚି ଗଲୁ, ଚାଲି। ହଁ, ଆସେ ଜଲ୍ଦି, ଭୋକ ହେଲାଣି, ଚାବି ନେଇକି ଆ।
ତୋର ଏ ମଦକୁଣା ମତେ ଭଲ ଲାଗେ।
ଆଉ
ସତରେ।
ସରପ୍ରାଇଜ, ସରପ୍ରାଇଜ ଦେଖେଇଦେ ବୋଉ। ହୁଁ, ପଇସା ଆସିଗଲା ଆମର। ଆଉ ପୁରା ଓଦା ମୁଁ।
ବର୍ଷା ଟୋଟାଲି କମୁନି 11ଟା।
ମାନେ ବର୍ଷା ପୁରା ପକଉଛି, ପୁରା ଦେଖୁନୁ, ମୁଁ ପୁରା ଓଦା।
ଏଇ ମେଘରେ ସାଡେ ତ ନାଚୁଛୁ ଆମେ, ପଇସା ଉଠେଇଲାନି।
ମେଘ।
ତ ଓକେ, ଆମେ ଫ୍ରେଶ ହେଇକି ଦେଖେଇବୁ ଆପଣଙ୍କୁ ପଇସା କେତେ ଟଙ୍କା ଆଣିଛୁ, କଣ କରୁଛୁ, ସବୁ ଦେଖେଇବୁ। ଆମେ ଦେଖନ୍ତୁ, ଆମେ ଖାଇଦଉ, ଭୋକ ହେଲାଣି, ତାପରେ ଦେଖେଇବୁ। ଗାଇସ୍, ଫ୍ରେଶ ହେଇକି ଆମେ ପଳେଇ ଆସିଲୁ। ଦିଦି ତାର ବାଢ଼ିଲାଣି, ଯାଉଛୁ ଏବେ ଖାଇବୁ। ମୁଣ୍ଡଟା ଆଉ କୁଣ୍ଡେଇ ପାଇଁ ବାଢ଼ି ସାରିଲୁ।
ଆଉ ବାରିଆଡେ।
କୁଆଡ଼େ ଯାଉଛୁ? ଏଇଠି ପକେଇ ଦଉଛି। ତ ଆମ ବଢ଼ା ସରିଲାଣି, ଯାଉଛି ଖାଇବି। ତ ଚାଲନ୍ତୁ ଦେଖିବା ଆମ ବିରିୟାନୀ କେମିତି ହେଇଛି, ଟେଷ୍ଟ କେମିତିକା ଲାଗୁଥିବ। ବୋଉ, ତୁ କଣ କରୁଛୁ? ଲାଇଟ୍ ସେପଟ ଲାଇଟ୍, ସେଇ ଲାଇଟ୍ଟା କବାଟ କାହିଁକି? ହଁ, ତ ଗାଇସ୍, ବୋଉ ଆଜି କରିଛି ଭାତ ଆଉ କୋଳଥ ଡାଲି, ସନ୍ତୁଳା ହେଇଥିଲା, ଆଉ ଆମେ ନେଇକି ଆସିଥିଲୁ ବିରିୟାନୀ।
ଆଳୁ ଗୋଟା ଅଛି, ମୁଁ ଖାଇବିନି ଆଉ।
ତ ଦେଖନ୍ତୁ ବିରିୟାନୀ।
ହବନି।
ତ ଗାଇସ୍, ଆମେ ଯାଉଛୁ ଖାଇବୁ ଏବେ। ଖାଇସାରି ତାପରକୁ ମାନେ ଇଏ ଆସିଲା ମାନେ ପାଣି ଢାଳିବ। ଆସୁ ଆସୁ ଦେଖନ୍ତୁ। ତ ଗାଇସ୍, ଆମେ ଯାଉଛୁ ଖାଇବୁ, ଭୋକ କଲାଣି।
ଖୋଲା କିଏ ରଖିଥିଲା?
ଖାଇସାରିଲା ପରେ ତାପରକୁ ଦେଖେଇବୁ ଆପଣଙ୍କୁ କେତେ ଟଙ୍କା ଆସେ କଣ ସବୁ କିଛି ଗଣିବୁ ଆପଣଙ୍କ ସାମ୍ନାରେ ଗଣିବୁ।
ବୋତଲ ଭିଡିକି ନ ରଖି ଖୋଲା ରଖିଛ।
ତ ଓକେ, ଆମେ ଯାଉଛୁ ଖାଇବୁ। ତ ଗାଇସ୍, ଫାଇନାଲି ଆମ ଏବେ ପଇସା ଗଣିବୁ, ଆପଣମାନଙ୍କୁ ଦେଖାଉଛି କେତେ ଟଙ୍କା ଆସିଛି ଆମର। ତ ସାଡୁ ବସ। ତ ୟୁଟ୍ୟୁବ ତରଫରୁ ତ ଆସିଛି, ମାନେ କହିହବନି ପୁରା ଫୁଲ କେତେ ଆସେ। ତ ଆମେ ଏତିକି ଫାଷ୍ଟ ଦେଖଉଛୁ, ଆପଣମାନେ ଯେତେ ଗେସ୍ କରିବେ। ଆଉ ତ ଆପଣମାନେ ଏମିତି ଭଲ ପାଇବା ଯେମିତି ଦଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ, ଆମ ଭିଡିଓ ଦେଖନ୍ତୁ।
ଆଉ ସପୋର୍ଟ କରନ୍ତୁ ଆମକୁ।
ହଁ, ଆଉ ନାହିଁ, ଦେଖିଲୁ ସେ ଜରରେ।
ପ୍ଲିଜ। ନା ନା, ବୁଝି ଟିକେ ନାହିଁ।
ହଉ, ସେପଟେ ସାଙ୍ଗମାନେ ତ ହଁ।
ସାଙ୍ଗମାନେ, ସେ ଏବେ ବାହାର କରିଛି ଆଉ ଦେଖିବେ। ଆଉ ଦେଖି ସାରି ପ୍ଲିଜ ଆମକୁ ସପୋର୍ଟ ଟିକେ କରନ୍ତୁ। ଆପଣଙ୍କ ସପୋର୍ଟ ଆମର ଦରକାର।
ତ କେତେ ଟଙ୍କା ଆସିଛି ମୁଁ ଏବେ ଗଣୁଛି, ଗଣି ସାରି ତାପରେ ଆପଣମାନଙ୍କୁ କହିବି।
କେତେ ଆସିଛି କି?
ତ ଗାଇସ୍, ଆପଣମାନେ ଗେସ୍ କରନ୍ତୁ କେତେ ଆସିଥିବ ଆମର। କମେଣ୍ଟ କର, ମାନେ ଆପଣମାନେ କମେଣ୍ଟ କରନ୍ତୁ କେତେ ଆସିଥିବ ଆମ ପଇସା। ଗେସ୍ କରିଛନ୍ତି କୁହନ୍ତୁ। ଆପଣମାନେ ଭାବନ୍ତୁ କେତେ ଆସିଥିବ ଆମର ପାଞ୍ଚ, ମାନେ ପଇସା ଦେଖିକି ଲାଗୁଛି ଆପଣଙ୍କୁ, କୁହନ୍ତୁ। ତ ଆମର ଆସିଛି ସେମିତି ତ ହବନି, ହଉଛି ସେଇ 10ରୁ 15 ଭିତରେ ଆସିଛି। ଆପଣମାନେ ଆମକୁ ଏମିତି ଭଲ ପାଇବା ଦଉଛନ୍ତି, ଦିଅନ୍ତୁ, ଆଉ ଆହୁରି ଆଗକୁ ଆମେ ପଇସା କମଉ, ପଇସା ଆଣୁ ନୁହେଁ କି? ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆମ ଭାଇ ଭଉଣୀକୁ। ଆଉ ତାପରେ ସବୁଠୁ ଆମେ ତ ବହୁତ ଖୁସି। No.
ଆଜି ବହୁତ ବହୁତ ଖୁସି।
ହଁ, ବହୁତ ବହୁତ ଖୁସି ଆମେ ପଇସା ଦେଖିକି। ଆଉ ତାପରେ କଣ କହିବୁ ତୁ, କଣ ପଇସା କଥା?
ମୁଁ ଆଉ କଣ କହିବି?
କେତେ ଖୁସି ପଇସା ମିଳିଛି?
ବହୁତ ଖୁସି। ସବୁ ଜାଗା ସପିଂ କରିବାକୁ ନେଇଯିବି।
କହୁଛି ସପିଂ। ତ ଓକେ, ଆମର ଏବେ ପଇସାଟା ତ ଆସିଗଲା, ଆଉ ଆମେ ତ ଖାଇ ପିଇ ସାରିଲୁଣି, ସବୁ ରେଡି କରିସାରିଲୁଣି, ଆଉ ଆମେ ଏବେ ରଖିବୁ ପଇସା।
କରିବା, ରେଷ୍ଟ କରିବାନି କି?
ହୁଁ, ଓକେ, ବୋଉକୁ ଦେଇଦବା ତ ଦିଦି। ଆଉ ଚାଲ, ଆମେ ସରପ୍ରାଇଜ ଟା ବି ବୋଉ କହିଦେବା, ହେଲା?
ହଁ।
ଓକେ, ବୋଉ ଶୁଣିଲୁ ଦେ, ଦିଦିର ଆଇଛି ସୁଭଦ୍ରା ଯୋଜନା, ସୁଭଦ୍ରା ପଇସା 5000 ଟଙ୍କା।
ଆଗ ଉଠେଇକି ଆଣିଲୁ।
ତ ଏଇଟା ହଁ, ସୁଭଦ୍ରା 5000 ନେଇକି ଆଇଲୁ ବା, ରଖିଦେ ନେଇକି। ଆମେ ପ୍ରାଙ୍କ କରୁଥିଲୁ ଆପଣଙ୍କ ସାଙ୍ଗରେ।
ପଇସା ଫଇସା କିଛି ଆସିନି। ଆଉ ଆପଣମାନେ ଯଦି ସପୋର୍ଟ କରିବେ ଏମିତି
ସତ ସତି ଯଦି ଆପଣମାନେ ଏମିତି ସପୋର୍ଟ କରିବେ, ଦିନେ ନା ଦିନେ ନିଶ୍ଚୟ ଆମର ୟୁଟ୍ୟୁବରୁ ପଇସା ଆସିବ।
ଆମର
ସମସ୍ତେ ତ ଭାବୁଛନ୍ତି ବୋଧେ ଆମର ପଇସା ଆସିଲାନି ବୋଲି, ସେଥିପାଇଁ ଗୋଟେ ଆମେ ଗୋଟେ ଏମିତି କଣ୍ଟେଣ୍ଟ ଭାବିକି କଣ୍ଟେଣ୍ଟ ଭାବିକି ପ୍ରାଙ୍କ ଟି ଆପଣଙ୍କ ସହିତ କରିଦେଲୁ।
video କରିଦେଲୁ।
ଆଉ ଆପଣମାନେ ଯଦି ଏମିତି ଭଲ ପାଇବା ଦେବେ, ସପୋର୍ଟ କରିବେ, ଆମେ ଆଗକୁ ଯିବୁ ଆଉ ୟୁଟ୍ୟୁବରେ ଆମର ପଇସା ଆସିବ ନା କଣ ଦିଦି?
ହଁ।
ତ ଆମେ ପ୍ରାଙ୍କ କରିଥିଲୁ, ବୋଉକୁ ବି ମିଛରେ କହିଦେଇଥିଲୁ କି ଆଉ ଆମେ ଯାଉଛୁ ୟୁଟ୍ୟୁବ ପଇସା ପାଇଁ। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓ? ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିଦେବେ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।